ପିଡ଼ିଶାଳ ଗାଁରେ କେବେ ପଡ଼ିବ ବିକାଶର ଛିଟା? ପିଡ଼ିଶାଳ ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ରାସ୍ତା ଓ ପାନୀୟ ଜଳ ସାତ ସପନ। ଅଭିଶପ୍ତ ଜୀବନ ଜିଉଁଛନ୍ତି ପିଡ଼ିଶାଳ ଗାଁର 16 ଆଦିବାସୀ ପରିବାର। ଗାଁକୁ ଯାଇପାରୁନାହିଁ ଆମ୍ବୁଲାନ୍ସ, ପଞ୍ଚାୟତକୁ ଯିବା ପାଇଁ ଭଲ ରାସ୍ତା ମଧ୍ୟ ନାହିଁ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବ୍ଲକ ପ୍ରଶାସନ ନୀରବ। ଆଜ୍ଞା ହଁ, ଉଭୟ ସରକାର ନାନାଦି ଯୋଜନା କରି ଆଦିବାସୀଙ୍କ ଜୀବନଧାରାରେ ବଡ଼ ବଡ଼ ପରିବର୍ତ୍ତନ ଆଣୁଥିବା କଥା କହୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଏବେ ବି ଅନେକ ଆଦିବାସୀ ବହୁଳ ଗାଁର ଲୋକେ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଅଜ୍ଞ। ହଁ ଆଜ୍ଞା, ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଜୟପୁର ପଞ୍ଚାୟତର ପିଡ଼ିଶାଲ ଗାଁର କଥା। ଏହି ପିଡ଼ିଶାଲ ଗାଁ ଲାଞ୍ଜିଗଡ଼ ବ୍ଲକ ମହକୁମାରୁ ପ୍ରାୟ 55 କିଲୋମିଟର ଦୂର ହୋଇଥିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 13 କିଲୋମିଟର ଦୂରରେ ଅବସ୍ଥିତ। ଏହି ଗାଁରେ 100ରୁ ଉର୍ଦ୍ଧ୍ୱ ବର୍ଷ ହେଲା 16 ଆଦିବାସୀ ପରିବାର ବସବାସ କରୁଛନ୍ତି। ଏଠାକାର ମୁଖ୍ୟ ସମସ୍ୟା ହେଉଛି ଗମନାଗମନ, ବିଜୁଳି, ସ୍ୱାସ୍ଥ୍ୟ, ଶିକ୍ଷା ଭଳି ବିଭିନ୍ନ ସମସ୍ୟା। ରାସ୍ତା ନଥିବାରୁ ଗ୍ରାମବାସୀ ନାନାଦି ଅସୁବିଧା ଭୋଗୁଥିବା ବେଳେ ଗର୍ଭବତୀଙ୍କୁ ଖଟିଆରେ 3 କିଲୋମିଟର ବାତରପଡ଼ା ଗାଁ ମୁଖ୍ୟ ରାସ୍ତାକୁ ଖଟିଆରେ ବୋହି ନେବାକୁ ପଡ଼ିଥାଏ। ଭଲ ରାସ୍ତାଟିଏ ନଥିବାରୁ ଗାଁ ପିଲା ପାଠ ପଢ଼ାରୁ ବଞ୍ଚିତ ହୋଇ ଗାଈ ଚରାଉଥିବା ବେଳେ କିଛି ପିଲା ପାଦଚଲା ରାସ୍ତାରେ ଚାଲି ଚାଲି ବାତେରପଡ଼ା ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଜଣାପଡ଼ିଛି। ଅନ୍ୟପଟେ ଗାଁରେ ବିଜୁଳି ତାର ଟଣା ହୋଇଛି ସତ, ହେଲେ ଏବେ ଯାଏଁ ବିଜୁଳି ସଂଯୋଗ ହୋଇପାରିନାହିଁ। ଫଳରେ ଅନ୍ଧାରେ ଜାଳେଣୀ କାଠ ଜାଳି ଲୋକେ ଜୀବନ ବିତାଉଛନ୍ତି। ଏହାକୁ ନେଇ ବିଦ୍ୟୁତ ବିଭାଗ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ହଁ, ନାଇଁ ନାଇଁ ଆଜ୍ଞା, ଦେଖ, କିଛି ଆମେ ପାଇପାରବାର ନାହିଁ। ଆମର ଗାଁ ତ ଜଙ୍ଗଲିଆ ଗାଁ ଆଜ୍ଞା, ରାସ୍ତାଘାଟ ଠିକ୍ ନାଇଁ ନା। ତଥାପି ପିଇବାର ଲାଗି ପାଣି ନାଇଁ ନା। ତଥାପି ଆର୍ ସାଙ୍ଗେ ସାଙ୍ଗେ କରେଣ୍ଟ ବି ନାଇଁ ନା ଆଜ୍ଞା। ଏ ତିନିଟାରୁ ଆମକେ ବହୁତ ଏଟା। ହଁ, ଯେନ୍ ଗର୍ଭବତୀ ମାଙ୍କୁ ମିଶା କେନେ ନେବାଟା ବାଟ ନାଇଁ ନା। ଆର୍ ରାସ୍ତାଘାଟ ଠିକ୍ ଥିଲେ ତ ଆମେ ନେଇ ପାରବୁ। ଯେନେ କେକେଟି ତରଫରୁ ଘର ଆସୁଛି, ସେଟା ବି ଆଜ୍ଞା ଆମେ ବନେଇ ନାଇଁ ପାରବା।
ଅସୁବିଧା ସବୁ ପାଣି ଅସୁବିଧା ହେଉଛୁ ଆଜ୍ଞା। ଚିପ୍ସ ମେଟାଲ ଆନବାକେ ଅସୁବିଧା ହେଉଛୁ, ରାସ୍ତାଘାଟ ଅସୁବିଧା ହେଉଛୁ। ମା ମାନେ ଗର୍ଭବତୀ ହେଲାଟା ବହି କରି ନେଉଛୁ, ବଛର ପରେ ରହୁଛୁ। ଗାଡ଼ି ପାଇଲା ତ ନେଉଛୁ, ନ ଗାଡ଼ି ପାଇଲା ଏମିତି ରହୁଛୁ, ବହି କରି ନେଉଛୁ। ଜର ଦୁଃଖ ହେଲା ବେଲେ ମେଡ଼ିକାଲ ଯିବା ବୋଲେ ବି ବହି କରି ନେଉଛୁ।
ପାଣି କେନଟା ପିଉଛ ଗୋ?
ପାଣି ନଦୀ ପାଣି।
ଆଚ୍ଛା, ସେ ପାଣି ପିଇବା ଦ୍ୱାରା ତୁମକେ କାଣା ହଉଛି?
ବେଶୀ କରଡି ଲାଗି ଯାଉଛି ଆଜ୍ଞା, କରଡି ଲାଗି ଯାଉଛି। ଏନ୍ତା ପାଇଁ ଅବସ୍ଥା ହଉଛୁ ଆମେ।
ଗାଁରେ ସ୍ୱଚ୍ଛ ଭାରତ ମିଶନ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି କହିଲେ ଭୁଲ ହେବ ନାହିଁ। ଆଜ୍ଞା ହଁ, ଗାଁରେ ଗୋଟିଏ ହେଲେ ପାଇଖାନା ନାହିଁ। ଶୌଚ ପାଇଁ ଗ୍ରାମବାସୀ ବାହାରକୁ ଯାଉଛନ୍ତି। ପ୍ରଶାସନ ପକ୍ଷରୁ ଏମାନଙ୍କୁ ଠିକ୍ ଭାବେ କାମ ମିଳୁନଥିବା ଯୋଗୁଁ ନିକଟରେ ଥିବା ଜଙ୍ଗଲରେ ପୋଡ଼ୁ ଚାଷ କରି ପରିବାର ପ୍ରତିପୋଷଣ କରୁଥିବା କହିଛନ୍ତି। ଗାଁରେ ବିଜୁଳି ସଂଯୋଗୀକରଣକୁ ନେଇ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଓ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଗାଁ ଲୋକେ ପ୍ରକାଶ କରିଛନ୍ତି। ଆଜି ପର୍ଯ୍ୟନ୍ତ ବିଜେପୁର ସରପଞ୍ଚ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷ, ବିଡିଓ ବା କୌଣସି ଅଧିକାରୀଙ୍କ ଏହି ଗାଁରେ ପାଦ ପଡ଼ିନାହିଁ ବୋଲି ଗାଁ ଲୋକେ କ୍ଷୋଭର ସହ କହିଛନ୍ତି। ତେବେ ଖବର ପ୍ରସାରଣ ପରେ ପଞ୍ଚାୟତ ତଥା ବ୍ଲକ ପ୍ରଶାସନ କେବେ ଏହି ଗାଁ ପ୍ରତି ଦରଦ ଦେଖାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, G99 news.